ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ଓଏଏସ୍ ସଂଘର ନିଷ୍ପତ୍ତି ସ୍ଥଗିତ। ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଦେଇଥିଲେ ଚେତାବନୀ। ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଓଏଏସ୍ ସଂଘର ଜିଲ୍ଲା ଶାଖା। ଏହା କେବଳ ଗୋଟିଏ ଘଟଣା ନୁହେଁ, ବର୍ଷକ ଭିତରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ସରକାରୀ ଅଧିକାରୀଙ୍କୁ ବିଚଳିତ କରିବା ସହ ଆତ୍ମସମ୍ମାନକୁ ଆଘାତ ଦେଉଛି। ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ ପ୍ରଶାସନିକ ବ୍ୟବସ୍ଥାକୁ ଆକ୍ରମଣ ସହ ସମାନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଓଏଏସ୍ ଅଧିକାରୀ। ଯେପର୍ଯ୍ୟନ୍ତ ସୁରକ୍ଷା ସୁନିଶ୍ଚିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ କହିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିବା ପରେ ଏ ନିଷ୍ପତ୍ତି ସ୍ଥଗିତ ରହିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ଓଏଏସ୍ ସଂଘକୁ ସମର୍ଥନ ଜଣାଇଲା ଆଇଏଏସ୍ ସଂଘ। ଗୃହ ଆଉ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ଏପରି ଘଟଣା ଦୁର୍ଭାଗ୍ୟଜନକ। ଏହା ସହ ଆଇଏଏସ୍ ଏବଂ ଓଏଏସ୍ ସଂଘ ମିଳିତ ଭାବେ ସୂଚନା ଦେଇଛନ୍ତି। ରତ୍ନାକର ସାହୁଙ୍କ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଆଇଏଏସ୍ ଏବଂ ଓଏଏସ୍ ସଂଘ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା କୁହାଯାଉଥିଲା କି ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ଇଏ ଦାବିରେ କାଲି ରାଜରାସ୍ତାକୁ ଓହ୍ଲାଇଥିଲେ କର୍ପୋରେଟର, କର୍ମଚାରୀ ଏବଂ ବିଜେଡି ମଧ୍ୟ ଏନେଇ ଓହ୍ଲାଇଥିଲା ରାସ୍ତାକୁ, କିନ୍ତୁ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବର୍ତ୍ତମାନର ଅପଡେଟ୍ କ'ଣ? ଯେହେତୁ ଓଏଏସ୍ ସଂଘ ସମ୍ପୂର୍ଣ୍ଣ ଭାବେ କାମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେଥିରୁ ଯଦିଓ ଓହରି ଯାଇଛି, କିନ୍ତୁ ଆଇଏଏସ୍ ସଂଘ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇ ସାରିଛି।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଶା ଅସ୍ମିତାର ସୁରକ୍ଷା ଓ ରାଜ୍ୟ ବିକାଶର ନାରା ଦେଇ ଶାସନ କ୍ଷମତାକୁ ଆସିଥିବା ବିଜେପିର ନେତା ଓ କର୍ମୀଙ୍କର ଅହଙ୍କାର ଶାନ୍ତିପ୍ରିୟ ଓଡ଼ିଶାକୁ ଭୟଙ୍କର ଅରାଜକତା ଭିତରକୁ ଠେଲିଛନ୍ତି। ଦିନ ଦ୍ୱିପହରରେ ଆକ୍ରମଣ କରୁଛନ୍ତି ଆଉ ଗୁଣ୍ଡାରାଜ କରୁଛନ୍ତି, କାର୍ଯ୍ୟାଳୟ ଭିତରେ ପଶି ଆକ୍ରମଣ କରୁଛନ୍ତି। ଓଡ଼ିଶାରେ ଗୋଟେ ଜଙ୍ଗଲ ରାଜ ମଧ୍ୟ ଆରମ୍ଭ କରିସାରିଲେଣି। ପୂର୍ବରୁ ଦେଖିବେ ଉତ୍ତରପ୍ରଦେଶ, ମଣିପୁରରେ ଯେଉଁଭଳି ଭାବରେ ହିଂସା ଘଟାଉଥିଲା, ବର୍ତ୍ତମାନ ଓଡ଼ିଶାରେ ବି ସେଭଳି ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ଯେଉଁଭଳି ଭାବରେ ବିଏମସି କାର୍ଯ୍ୟାଳୟରେ ପଶି ଜଣେ ଓଏଏସ୍କୁ, ବରିଷ୍ଠ ଓଏଏସ୍ ଅଫିସରଙ୍କୁ ମାଡ଼ ମାରିବା, ଆକ୍ରମଣ କରିବା, ଅପହରଣ କରି ନେଇଯିବା, ଏ କଥା ସାମ୍ନାକୁ ଆସିଥିଲା। ଏ ପଛରେ ଜଣେ ବିଜେପି ନେତା ଯିଏ ଜଗନ୍ନାଥ ପ୍ରଧାନଙ୍କ ମୁଖ୍ୟ ଷଡ଼ଯନ୍ତ୍ର କରି ବୋଲି ଯାହାକି ବର୍ତ୍ତମାନ ବିଜେଡି ମଧ୍ୟ ଅଭିଯୋଗ କରୁଛି। ଆଉ ଏପରିକି ଯିଏ ମାଡ଼ ଖାଇଛନ୍ତି ରତ୍ନାକର ସାହୁ, ସେ ମଧ୍ୟ ଯାହାକି ତାଙ୍କ ନାଁ ନେଇ ମାଡ଼ ମାରିଥିବା କଥା ସେ କହୁଛି। ଏ ଘଟଣାରେ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ହେଉଛନ୍ତି ଯିଏକି ବିଜେପିର 29 ନମ୍ବର କର୍ପୋରେଟର ଅପରୂପ ନାରାୟଣ ରାଉତ ଓରଫ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ। ଦେବାଶିଷ ପ୍ରଧାନଙ୍କ ଟ୍ରାକ୍ ରେକର୍ଡ ଦେଖିବେ, ସେ ପୂର୍ବରୁ ମଧ୍ୟ ଏଭଳି ଏକାଧିକ ଥର ଅପରାଧରେ ସେ ସାମିଲ ହୋଇଛନ୍ତି, ଏକାଧିକ ଥର ପୋଲିସକୁ ଆକ୍ରମଣ କରୁଛନ୍ତି। ତାଙ୍କର ପୁରା ଅପରାଧର କଳା ଚିଠା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି 5ରୁ 6 ଜଣ ଯେହେତୁ ତାଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବେ ଆକ୍ରମଣ କରୁଥିଲେ, ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ ଏକାଧିକ ଯୁବକ ଏବେ ବି ଫେରାର ଅଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିପାରୁନି। ଏହା ସହିତ ଗତକାଲି ଦେଖି ମଧ୍ୟ କର୍ପୋରେଟର, କର୍ମଚାରୀ ସମସ୍ତେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ କହିବା କଥା ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କ ନାଁ ଆସୁଛି, ମଧ୍ୟ ବିଧାୟକ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଯାହାକି ଦାବି ହେଉଛି। ରତ୍ନାକର ସାହୁ ନିଜେ ଖୋଦ୍ ସିଏ ମଧ୍ୟ ତାଙ୍କ ନାଁ କହିକିରି ଯେହେତୁ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କ ନାଁ ମଧ୍ୟ ସେ ଏଫଆଇଆରରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ଅନ୍ୟପଟେ ଆପଣ ଯୋଉ କଥା କହୁଛନ୍ତି ଯେ ଗତକାଲି ମଧ୍ୟ ଚେତାବନୀ ଦେଇଥିଲେ ବା ଡାକରା ଦେଇଥିଲେ, ରେଜୁଲେସନ ଆସିଥିଲେ ଯେ ଓଏଏସ୍ ସଂଘ ଆଜିଠାରୁ ପୁରା ସମୂହ ଛୁଟିରେ ରହିବେ ବୋଲି ସେମାନେ ମଧ୍ୟ ଚରମ ନିଷ୍ପତ୍ତି ଜଣାଇଥିଲେ। ତ ଯାହାକି ବର୍ତ୍ତମାନ ସୂଚନା ଆସୁଛି କି ଗତକାଲି ରାତିରେ ଯାହାକି ବିଳମ୍ବିତ ରାତିରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଏ ଯୋଉ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କଲା ପରେ ସେମାନଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ମିଳିବା ପରେ ସେମାନଙ୍କୁ କୋଉଠି ବର୍ତ୍ତମାନ ଏବେ ସ୍ଥଗିତ କରିଥିବା କଥା ସୂଚନା ରହିଛି।
କିନ୍ତୁ ଅରୁଣ, ଯେଉଁମାନେ ଅନ୍ୟମାନେ ଅଭିଯୁକ୍ତ ରହିଲେ, ସେମାନଙ୍କୁ କେବେ ଗିରଫ କରାଯିବ? ଏବଂ ଆଉ ଗୋଟେ କଥା, ଯାହାଙ୍କ ନାଁ ନେଇ ସେମାନେ ଆକ୍ରମଣ କରିଥିଲେ ଜଗନ୍ନାଥ ପ୍ରଧାନ, ସିଏ କାହିଁକି ଗିରଫ ହେବେନି, ଏ ପ୍ରଶ୍ନ ବି ଉଠୁଛି।
ନିହାତି ଭାବରେ ଦେଖନ୍ତୁ, ସେଇ କଥା ତ ବର୍ତ୍ତମାନ କଥା ପୋଲିସର ହାତ ଖାଲି ଏବେ ବି ଅଛି, କାହିଁକିନା ସେ ଦିନ ଦ୍ୱିପହରରୁ ଏଫଆଇଆର କଲେଣି, କିନ୍ତୁ ଏଇ ଯୋଉ ତିନି ଜଣଙ୍କୁ ଗିରଫ କରିବା ପାଇଁ ତାଙ୍କୁ ରାତି 8ଟା ହେଇଗଲା। ବଳକା ଅଭିଯୁକ୍ତକୁ କୋଉଠି ନା କୋଉଠି ସେମାନେ ଖୋଲା ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଫେରାର ହେଇଯିବା ପାଇଁ ହୁଏତ ପୋଲିସ ଗୋଟେ ବାଟ ବାହାର କରୁଛି। ତ ହୁଏତ ଆଜି ପୋଲିସର କହିପାରିବା ତଦନ୍ତ କୋଉଭଳି ରହୁଛି, ସକ୍ରିୟତା ରହୁଛି, ତାହା ମଧ୍ୟ ଦେଖିବାକୁ ମିଳିବ। କାହିଁକି ନା ପୋଲିସର କୋଉଠି ନା କୋଉଠି ତାଙ୍କୁ ଲଗାଇ ରାଜ୍ୟ ସରକାର କୋଉଠି ନା କୋଉଠି ଗୋଟେ ବର୍ବରୋଚିତ ଆକ୍ରମଣ କରିବା ପାଇଁ ମଧ୍ୟ ପୂର୍ବରୁ ଅନେକ ଥର ଚେଷ୍ଟା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯୋଉ ଓଏଏସ୍ ସଂଘ ଯୋଉ ନିଷ୍ପତ୍ତି ନେଇଥିବା କଥା କହୁଛନ୍ତି, ଡିଜିପିଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, ରାଜ୍ୟ ସହିତ ଆଲୋଚନା କଲା ପରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଲା ପରେ ସ୍ଥଗିତ କରିଥିବା କଥା ସେ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାର ହୁଏତ ମୁଣ୍ଡ ନୁଆଇଛନ୍ତି, କିନ୍ତୁ ସେଇଟା ବଡ କଥା ନୁହେଁ। ସେମାନଙ୍କୁ ସୁରକ୍ଷା ଦେବା, ଓଏଏସ୍ ସଂଘ ବା ଓଏଏସ୍ କର୍ମଚାରୀଙ୍କୁ ଏଭଳି ଆକ୍ରମଣ କରିବା, ଇଏ ଗୋଟେ କଥା। ଦେଖିବେ, ଗତ ବର୍ଷ ମଧ୍ୟ ଦେଖିବେ କି ଯେ କି ରାଜ୍ୟପାଳ ଯିଏ ଥିଲେ ରଘୁବର ଦାସ ଥିଲେ, ତାଙ୍କ ପୁଅ କିଭଳି ଭାବରେ ଜଣେ ଓଏଏସ୍ ଅଫିସର ବୈକୁଣ୍ଠନାଥ ଦାସଙ୍କୁ ମାଡ଼ ମାରିବା ସହିତ ଛେପ ଚଟାଇଥିଲେ, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ ଆସିଲା ନାହିଁ, କୌଣସି ପ୍ରକାର ରିପୋର୍ଟ ଆସିଲା ନାହିଁ। ତାର ବର୍ଷ ଭିତରେ ଦେଖିବେ କି ସେଇ ରଥଯାତ୍ରା ସମୟରେ ପୁଣି ଥରେ ଜଣେ ଓଏଏସ୍ ଅଫିସରଙ୍କୁ ଦିନ ଦ୍ୱିପହରରେ ବିଜେପିର ଗୁଣ୍ଡାମାନେ, ବିଜେପି କର୍ମୀମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏକି
ନିହାତି ଇଏ ଏକ ନିନ୍ଦନୀୟ ଘଟଣା, ଯାହାକୁ ସବୁ ସ୍ତରରୁ ମଧ୍ୟ ନିନ୍ଦା କରାଯାଉଛି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।